ᱯᱷᱟᱥᱴ ᱴᱟᱭᱤᱢ ᱵᱞᱟᱰ ᱰᱳᱱᱮᱴ ᱠᱟᱱ ᱛᱤᱧᱟᱹ ᱟᱨ ᱤᱧ ᱞᱟᱹᱭᱟᱹᱧ ᱡᱮ ᱢᱚᱛᱞᱚᱵ ᱟᱹᱰᱤ ᱵᱮᱥ ᱜᱮ ᱵᱩᱡᱷᱟᱹᱜ ᱠᱟᱱᱟ᱾ ᱟᱯᱮ ᱦᱚᱸ ᱰᱳᱱᱮᱴ ᱛᱟᱵᱚᱱ ᱯᱮ ᱵᱞᱟᱰ, ᱠᱟᱨᱚᱱ ᱢᱤᱫ ᱦᱚᱲᱟᱜ ᱵᱞᱟᱰ ᱜᱮ ᱟᱨ ᱢᱤᱫ ᱦᱚᱲᱟᱜ ᱢᱟᱱᱮ ᱡᱤᱵᱚᱱ ᱵᱟᱧᱪᱟᱣ ᱫᱟᱲᱮᱭᱟᱜᱼᱟᱭ᱾ ᱛᱚ ᱟᱯᱮ ᱦᱚᱸ ᱰᱳᱱᱮᱴ ᱛᱟᱵᱚᱱ ᱯᱮ᱾
ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟସ୍ ଆସୋସିଏସନ୍ ତରଫରୁ ବୀର ସିଦ୍ଧୁ କାହ୍ନୁ, ଯେଉଁମାନେ କି ଆପଣଙ୍କର ଆଦିବାସୀ ସ୍ୱାଧୀନତା, ଆପଣଙ୍କ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କ ଆଜିକା ଦିନରେ ସେମାନେ ଇଂରେଜ ବିରୁଦ୍ଧରେ ସ୍ୱାଧୀନତା ପାଇଁ ଲଢ଼େଇ ଆରମ୍ଭ କରିଥିଲେ ଏବଂ ତାକୁ ମନେ ରଖିବା ପାଇଁ ଆଜି ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟସ୍ ଫାଉଣ୍ଡେସନ୍ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛି। ଏବଂ ବିଶେଷ କରି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆମେ ଦେଖିବା ପାଇଁ ପାଉଛୁ, ପ୍ରଥମ ଥର ଯେଉଁ ଡୋନର୍ସ ମାନେ ଅଛନ୍ତି, ତାଙ୍କୁ ଆମର ପ୍ରଦୀପ ବାବୁ, ଯମୁନା ଏମାନେ ସମସ୍ତେ ମୋଟିଭେଟ୍ କରି ଫାର୍ଷ୍ଟ ଟାଇମ୍ ଡୋନର୍ସକୁ ଆଣିଛନ୍ତି। ନିହାତି ଭାବରେ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆୱାରନେସ୍ ମଧ୍ୟ କ୍ରିଏଟ୍ କରାଯାଉଛି ଯେ ବ୍ଲଡ଼ ଡୋନେସନ୍ ଦ୍ୱାରା କ'ଣ ତାଙ୍କର ଉପକାର ହେବ ଏବଂ ସମାଜର ବିକାଶ ଧାରାକୁ କେଉଁ ଦିଗରେ ନେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରୁଛନ୍ତି ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ଯେଉଁ ଆଧାରରେ ଆଜି ରକ୍ତ
ତରଫରୁ ଯେଉଁ ଏ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି, ମୁଁ ଧନ୍ୟବାଦ ଦେବି। ବାଲେଶ୍ୱର ଜିଲ୍ଲାରେ ଏଭଳିଆ ଆଦିବାସୀ ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ କେବେ ହେଇନଥିଲା ଏବଂ ଧୀରେ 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 ଇଏ ଯେଉଁଭଳିଆ ଭାବରେ ଆପଣ ମୟୂରଭଞ୍ଜ ଦେଖନ୍ତୁ, ଝାଡ଼ଖଣ୍ଡରେ ବିଭିନ୍ନ ଜାଗାରେ ଦେଖନ୍ତୁ, ଯେଉଁ ଟାଇପ୍ରେ ଶହୀଦମାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ଦିବସ ତାଙ୍କର ପାଳନ କରାଯାଉଥିଲା, ବାଲେଶ୍ୱର ଏଇ ଆଦିବାସୀ ଭାଇମାନଙ୍କ ଭିତରେ ସେ ଜିନିଷ ନଥିଲା। ଆଜି ଏଇ ଯେଉଁ ନୂଆ ପିଢ଼ି, ନୂଆ ଯେଉଁ ଝିଅମାନେ, ନୂଆ ଯେଉଁମାନେ ଆମର ୟୁଥ୍ ମାନେ ଆଗକୁ ଆସିକି ଏ ପରମ୍ପରାଟାକୁ ବାଲେଶ୍ୱରରେ ମଧ୍ୟ ଆରମ୍ଭ କରିଛନ୍ତି। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ତାଙ୍କର ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହେଇଥିଲା ବିଭିନ୍ନ ଜାଗାରେ। ଆଜି ମଧ୍ୟ ଏକ
ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ହେଉଛି।
ଦେଖନ୍ତୁ, ଆଜି ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜନ କରିଛୁ। ବାଲେଶ୍ୱରରେ ଯେତେ କଲେଜ ଅଛି 13ଟି ବ୍ଲକରେ, ବିଶେଷ କରି ଟାଉନରେ ଯେତେ କଲେଜ ଅଛି, ସବୁ କଲେଜରେ ପିଲାମାନେ ଆଜି ଆସିଛନ୍ତି ବ୍ଲଡ଼ ଦେବା ପାଇଁ ନିଜସ୍ୱ ଇଚ୍ଛାରେ ଏବଂ ନିଜ ଇଚ୍ଛାରେ ସେମାନେ ବ୍ଲଡ଼ ଦେଉଛନ୍ତି। ଯେହେତୁ ଆଜି ଆମର ଗୋଟେ ବହୁତ ପବିତ୍ର ଦିନ, ଇଣ୍ଡିଆର ଫାର୍ଷ୍ଟ ଫ୍ରିଡ଼ମ୍ ଫାଇଟର ଯାହାକୁ କୁହନ୍ତି ବୀର ସିଦ୍ଧୁ କାହ୍ନୁ, ସେ ଆଜି ଆଦିବାସୀମାନଙ୍କୁ ମାନେ ଏକତ୍ରିତ କରି ଇଂରେଜ ବିରୋଧରେ ଲଢ଼େଇ ଆରମ୍ଭ କରିଥିଲେ। ତ ସେଇ ଦିନକୁ ଆମେ ମନେ ରଖିବା ପାଇଁ ଆଜି ଆମେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରମ୍ଭ କରୁଛୁ ଏବଂ ଆଗାମୀ ଦିନରେ ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରିବା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଚାଲୁ ରଖିବ।
ଦିବସ ଯାହାକି ସିଦ୍ଧୁ କାହ୍ନୁ ପ୍ରମୁଖ ଆଜି ଗୋଟେ ଝାଡ଼ଖଣ୍ଡର ଭାଗନାଡ଼ି ଆତୁରେ ସେ ଆଦିବାସୀ ଲୋକଙ୍କୁ ନେଇକି ଏକ ଇଂରେଜମାନଙ୍କ ବିରୋଧରେ ଗୋଟେ ବହୁତ ବଡ଼ ଆୟୋଜନ କରିଥିଲେ। ତ ଏହାକୁ ନେଇକି ଆମେ ଆଜି ଏଇଠି ବାଲେଶ୍ୱରରେ ଗୋଟେ ବ୍ଲଡ଼ ଡୋନେସନ୍ କରୁଛୁ। ତ ଭଲ ଲାଗୁଛି, ପିଲାମାନେ ବହୁତ କଲେଜ ପିଲା ଆସିଛନ୍ତି, ବାହାର ପିଲା ବି ଆସିଛନ୍ତି। ତ ଆଜିଠୁ ଆମର ବ୍ଲଡ଼ ଡୋନେସନ୍ ଫାର୍ଷ୍ଟ ଟାଇମ୍ ଏଇଟା କରୁଛୁ ବାଲେଶ୍ୱର ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ୍ ତରଫରୁ। ଆମକୁ ବି ଖୁସି ଲାଗୁଛି। ଆମେ ଚାହୁଁଛୁ ଆହୁରି ପିଲା ଏଠି ଯୋଡ଼ନ୍ତୁ, ବ୍ଲଡ଼ ଏମିତି ଡୋନେଟ୍ କରନ୍ତୁ। ବ୍ଲଡ଼ ଯେତେ ଡୋନେଟ୍ କଲେ ସେମାନଙ୍କର ଦେହ ଭଲ ରହିବ, ମନ ଭଲ ରହିବ। ତ ମୁଁ କହୁଛି ଏଇଟା ଆସ, ଆମ ସହିତ ଜଡ଼ିତ ହୁଅ।